ଅମୃତା ଦାସ। ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି। ବହୁତ ଗୁଡ଼ିଏ ଦେଖୁଥିଲି, ଯେତେବେଳେ ଚାରିପଟରେ ଆମେ ଖାଇବାକୁ ଯାଉ କି ଅଫିସରେ କିଛି ବି ୟୁଜ୍ କରୁଛୁ ଡେଲି ଲାଇଫ୍ରେ, ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ୱେଷ୍ଟ ଜେନେରେଟ୍ ହେଉଥିଲା। ମାନେ ମୁଁ ଭାବୁଥିଲି କି this waste is now away, but where it is away? ମୋତେ କିଛି ସଲ୍ୟୁସନ୍ ମିଳୁନଥିଲା। ତ ମୁଁ ସେଇଟା ଦେଖି ଦେଖି ତାପରେ ମୁଁ ଯେତେବେଳେ ଅରୋଭିଲ୍ ଯିବା ଆସିବା କରୁଥିଲି, ମୁଁ ଦେଖିଲି ସେମାନେ ଏମିତି ବହୁତ ଗୁଡ଼ିଏ ସଷ୍ଟେନେବଲ୍ ପ୍ରୋଜେକ୍ଟ କରୁଛନ୍ତି। ତ ମୋତେ ଗୋଟେ ସୋସିଆଲ୍ ଏଣ୍ଟରପ୍ରେନିୟର ହେବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଜବ୍ କ୍ୱିଟ୍ କରି ସେ ଅରୋଭିଲ୍ରେ ଯାଇକି ସେମାନଙ୍କ ସାଙ୍ଗରେ କାମ କରୁଥିଲି। ସେଇଠୁ ଇନ୍ସପାୟାର ହେଲି କେମିତି ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ବନେଇବା, ଯେଉଁଟାକି ବାୟୋଡିଗ୍ରେଡେବଲ୍, ଯେଉଁଟାକି ଏନଭାଇରନମେଣ୍ଟ ଏଗେନଷ୍ଟରେ ଯାଉନଥିବ କି ଏନଭାଇରନମେଣ୍ଟାଲ ଏଥିକ୍ସକୁ ସପୋର୍ଟ କରୁଥିବ। ଆଉ କିଛି ଗୁଡ଼ିଏ ୟୁନିଟ୍ରେ ଏମିତି ସବୁ କାମ କରିସାରିଲା ପରେ ମୁଁ ନିଜେ ଡିସାଇଡ଼୍ କଲି, ମୁଁ ଓଡ଼ିଶାର ନ୍ୟାଚୁରାଲ୍ ରିସୋର୍ସକୁ ନେଇକି ସେଇଥିରୁ ମୁଁ କିଛି ପ୍ରଡ଼କ୍ଟ ତିଆରି କରିବି, food product plus body care product ମୁଁ କିଛି କରିବି ଏସବୁ, ଯେଉଁଟାକି ପ୍ଲାଷ୍ଟିକ୍ ଫ୍ରି ପ୍ୟାକେଜିଂ ହେଇଥିବ ଆଉ ତା ଦ୍ୱାରା ଲୋକାଲ୍ ଲୋକ, ଲୋକାଲ୍ ଇକୋନୋମି କେମିତି ବୁଷ୍ଟ ହେବ। ଓଡ଼ିଶା ଆସିଲା ପରେ ମୁଁ କିଛି ଇସ୍ୟୁ ନୋଟିସ୍ କଲି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ, ତାପରେ ବଣ୍ଡେଡ଼ ଲେବର, ଚାଇଲ୍ଡ ଲେବର, ତ ସେଇଗୁଡ଼ା ବି ମୋତେ ବହୁତ ଇମ୍ପାକ୍ଟ କଲା। ତେଣୁ ମୁଁ ଫୋକସ୍ କଲି, ଲୋକଙ୍କୁ ଏଣ୍ଟରପ୍ରେନିୟର କରାଉଥିଲି ଆଉ ତାଙ୍କର ନିଜର ସେ ୟୁନିଟ୍ କେମିତି ଖୋଲିବେ ସେମାନଙ୍କୁ ମୁଁ ସପୋର୍ଟ କରୁଥିଲି। ମୁଁ ତା'ର ସଲ୍ୟୁସନ୍ ଦେଉଥିଲି, ମାର୍କେଟିଂ କେମିତି ହେବ, ପ୍ୟାକେଜିଂ କେମିତି ହେବ। ବାହାରୁ ବହୁତ ଗୁଡ଼ିଏ ମୁଁ କଣ୍ଟାକ୍ଟ କରିକି ନିଜେ ଆମେ ଇକୋ ଫ୍ରେଣ୍ଡଲି ଯେଉଁଟା ରିସାଇକଲ୍ଡ ମ୍ୟାଟେରିଆଲ୍ ପ୍ୟାକେଜିଂ ଡେଭଲପ୍ ହେଇଛି, ସେଇ ସବୁ ପ୍ୟାକିଂ ମ୍ୟାଟେରିଆଲ୍ ଆସିଲା, ପେପର ପ୍ୟାକେଜିଂ ବକ୍ସ ଆଉ ଗ୍ଲାସ୍ ଏସବୁ ଆସିଲା କି ଯେଉଁଟା ରିୟୁଜେବଲ୍ ଆଉ ରିସାଇକଲ୍ ହେଇପାରିବ। ତ ମୁଁ ଏଇସବୁ ସେମାନଙ୍କୁ ଶିଖେଇଲି କେମିତି ଏଇ ଏଥିକ୍ସଟା, how to do a business ethically and sustainably. Odissi Earth ଓଡ଼ିଶାର, ଆଉ ଯେହେତୁ ମଦର ଆର୍ଥକୁ ବୁଝାଉଛି ଆଉ ଓଡ଼ିଶୀ ଏଇଟା ବି ରିପ୍ରେଜେଣ୍ଟ କରୁଛି ଆମ ଓଡ଼ିଆ କଲଚରକୁ। ଆମେ କିଛିଟା ପ୍ରଡ଼କ୍ଟ ମୁଁ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଆମର ହେରିଟେଜ୍ର ଗୋଟେ ଟଚ୍ ଆସୁଥିବ ଆଉ ସେ ପ୍ରଡ଼କ୍ଟ ଧରିବା ଦ୍ୱାରା ସମସ୍ତେ ଫିଲ୍ କରୁଥିବେ କି ନାଇଁ, ଏଇଟା ଗୋଟେ ଟିପିକାଲ ଓଡ଼ିଆ ପ୍ରଡ଼କ୍ଟ। ପୁରୀରେ ଆମର ମହାପ୍ରଭୁଙ୍କର ହୁଏ ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଇଟା କେବଳ ଆମର ଓଡ଼ିଆ କଲଚରରେ ସେଇ ରିଚୁଆଲଟା ହୁଏ। ସେଥିପାଇଁ ସେଇଟାକୁ ନେଇକି ଏମିତି 22-23 ପ୍ରକାର ଜଡ଼ିବୁଟିକୁ ନେଇକି ଗୋଟେ ଦେବସ୍ନାନ ବୋଲି ଗୋଟେ ସୋପ୍ କରିଥିଲୁ। ଆଉ ଗୋଟେ ସେମିତି କରାହେଇଥିଲା କୋଣାର୍କ ଉପରେ, ଯେମିତି କୋଣାର୍କର ବାୟୋଡାଇଭର୍ସିଟିକୁ ଏଇଟା ସ୍ପେଶିଆଲ ଗୋଟେ ଆଇଡେଣ୍ଟିଫିକେସନ୍ ଦେଉଥିବ, ଯେମିତି ସୂର୍ଯ୍ୟ ସ୍ନାନ କଲୁ। ସେ ମହୁଲକୁ ନେଇକି ଗୋଟେ ମହୁଆ ସାବୁନ କରିଥିଲୁ। କନ୍ଧମାଳର ଅଦା ଆଉ ହଳଦୀକୁ ନେଇକି ଆମେ ଗୋଟେ ସାବୁନ ହେଇଛି, ଆଦ୍ରଜା, ସାମ୍ବ୍ରାଣୀ ମୟୂରଭଞ୍ଜର ଝୁଣା। ଆଉ ଗୋଟେ ବହୁତ ଭଲ ସାବୁନ ଆମର ହେଇଛି କିଆ। କିଆ ହେଉଛି ଗଞ୍ଜାମ ଏରିଆର କିଆ ଫୁଲର ତେଲ, ରାଶି ତେଲ ଆଉ ସି ସଲ୍ଟ ୱାଟର୍ ଆଉ ସି ମସ୍, ସେଇଟା ବି ସେଠି ଗଞ୍ଜାମ ଏରିଆରେ ସେଠି ଚାଷ ହେଉଛି। କୁସୁମ ତେଲ, ଟୋଲ ତେଲକୁ ନେଇକି ଆମର ଗୋଟେ ବହୁତ ଭଲ ବଡି ବଟର୍ ତିଆରି ହେଇଛି, ଆଉ ସେଇଟା ଆମେ ସେ ପ୍ରଡ଼କ୍ଟ ଦ୍ୱାରା ବହୁତ ଲୋକ ବେନିଫିଟେଡ଼ ହେଲେ, ତାଙ୍କର ସ୍କିନ୍ ଇସ୍ୟୁ ଗୁଡ଼ାକ ଭଲ ବି ହେଇଗଲା। ଫରେଷ୍ଟ ଫ୍ରୁଟ୍ସ, ରୁଟ୍ସ, ହର୍ବସ୍ ଏଇ ସବୁକୁ ନେଇକି ଆମେ କରୁଛୁ। ଗୋଟେ ସାମ୍ପୁ ହେଉଛି ଆଉ ଗୋଟେ ସାମ୍ପୁ ବାର୍ ତିଆରି ହେଉଛି। ସାମ୍ପୁ ବାର୍ ତିଆରି କରିବା ଦ୍ୱାରା ଆମେ ପ୍ଲାଷ୍ଟିକ୍ ପ୍ୟାକେଜିଂକୁ ଆଭଏଡ଼ କରୁଛୁ ଆଉ ସେଇଟା କମ୍ପ୍ଲିଟଲି ଡିଗ୍ରେଡେବଲ୍। ପ୍ରଡ଼କ୍ଟରେ ଅଲରେଡ଼ି ଆମେ କୋଟେସନ୍ କିଛି ସେମିତି ଦେଇଛୁ, ଯେମିତି ସପୋର୍ଟସ୍ ରୁରାଲ୍ ଲାଇଭଲିହୁଡ଼। ମୁଁ ଲୋକଙ୍କୁ ଆୱେର୍ ବି କରାଉଥିଲି ଆଫରେଷ୍ଟେସନ୍ ପାଇଁ ବହୁତ ପ୍ଲାଣ୍ଟେସନ୍ ଡେଭଲପ୍ କରାଯାଉ ଆଉ ଗଭର୍ଣ୍ଣମେଣ୍ଟ ସେଠି ବି ଇନିସିଏଟିଭ୍ ନେଉ। ସେସବୁ ଆମ ପ୍ରଡ଼କ୍ଟରେ ପଞ୍ଚ ଲାଇନ୍ କରିକି ମୁଁ ସେଇଟା ସେଇ ଏରିଆରୁ ତେଲ ଆସୁଥିଲା, ପୋଲାଙ୍ଗ ତେଲ ସେଇଠୁ ଆସୁଥିଲା, କାରଣ ତାଙ୍କୁ ଗୋଟେ ସପୋର୍ଟ ହେଉଥିଲା। ସେଇଥିରେ ଯେଉଁ ପ୍ରଡ଼କ୍ଟ ସୋପ୍ ତିଆରି ହେଉଥିଲା, ସେ ସୋପ୍ର କଭରରେ ଆମେ ସେଇଟା ଆୱାରନେସ୍ ଆଉ ପ୍ରମୋସନ୍ଟା ସେଇଟା ଥିଲା। ମୁଁ 2013ରୁ ରିସର୍ଚ୍ଚ ୱାର୍କ ସବୁ ଷ୍ଟାର୍ଟ କରୁଥିଲି। ତ 2018ରୁ, 2017ରୁ ଫର୍ମାଲି ଏସବୁ ମୁଁ product development, completely finish product development କରି, ବ୍ରାଣ୍ଡିଂ କରି ମାର୍କେଟିଂ ଗଲା। ଆଉ ସେ ତା ଅଣ୍ଡରରେ ମୁଁ ରୁରାଲ୍ ଏରିଆକୁ ଯାଇକି, ରୁରାଲ୍ ଆଉ ଟ୍ରାଇବାଲ୍ ଏରିଆକୁ ଯାଇକି ସେମାନଙ୍କ ଦ୍ୱାରା ସେମାନେ କିଛିଟା ପ୍ରଡ଼କ୍ଟ କରୁ, ତାଙ୍କୁ ଟ୍ରେନିଂ ଦେଲି। ଏବେ ପ୍ରାୟ 25 ଜଣ ଲୋକ କାମ କରୁଛନ୍ତି। ଆଉ ଏବେ ରିସେଣ୍ଟଲି ପଣ୍ଡିଚେରୀରେ ଏଇଟାକୁ ଆମେ ଏକ୍ସପାଣ୍ଡ କରିଛୁ। ପଣ୍ଡିଚେରୀରେ ଗୋଟେ ୟୁନିଟ୍, ସେଇଠି ବି ଆମ ସାଙ୍ଗରେ 6-7 ଜଣ ଯୋଡ଼ି ହେଇଛନ୍ତି।
ଏଠି ମୋର ଗୋଟେ ଛୋଟ ଲ୍ୟାବ୍ ଅଛି। ସେଇ ଲ୍ୟାବ୍ରେ ମୁଁ ଡେଭଲପ୍ କରେ, ପେଟେଣ୍ଟ ସବୁ ଡେଭଲପ୍ କରେ। ସୋପ୍ ହେଲା, ତା'ର ପ୍ୟାକେଜିଂ ହେଲା, ଫାଇନାଲ୍ ପ୍ରଡ଼କ୍ଟ ଗୋଟେ ମୁଁ ଗୋଟେ ପେଟେଣ୍ଟ ଡେଭଲପ୍ ସେଇଠି କରିସାରିଲା ପରେ ମୁଁ ସେଇଟାକୁ ଅନ୍ୟମାନଙ୍କୁ ଦିଏ। ଆଉ ମୁଁ ଅନଲାଇନ୍ ଟ୍ରେନିଂ ବି ଦିଏ ଆଉ ଅଲ୍ ଓଭର୍ ଇଣ୍ଡିଆ ଯାଇକି ବହୁତ ଲୋକଙ୍କ ସାଙ୍ଗରେ ଅର୍ଗାନାଇଜେସନ୍ ସେମାନଙ୍କୁ ବି ଟ୍ରେନିଂ ଦିଏ। ଓଡ଼ିଶାରେ ବି ବହୁତ କିଛି ଟ୍ରେନିଂ କରେଇଛି ମୁଁ। ମୋର ଏମ୍ ଅଛି ମୁଁ ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ସେଣ୍ଟର କରିବି, ଆଉ ଏସ୍ପେସିଆଲି ଟ୍ରାଇବାଲ୍ ଆଉ ରୁରାଲ୍ ଏରିଆର ଇକୋନୋମିକୁ ସପୋର୍ଟ କରିବା ଆଉ ଲାଇଭଲିହୁଡ଼ ଜେନେରେଟ୍ କରିବା, ଆଉ ଆମର forest and coastal resources ତାର ପ୍ରୋଟେକ୍ସନ୍ ଆଉ ପ୍ରିଜର୍ଭେସନ୍ କେମିତି ହେଇପାରିବ, ସେଇ ଉପରେ ମୁଁ କିଛି ପ୍ରୋଟୋଟାଇପ୍, ପ୍ରୋଟୋକଲ୍ କି ବିଜନେସ୍ ମଡ଼େଲ୍ ଡେଭଲପ୍ କରିବାକୁ ଚାହିଁବି।